ଲଘୁଚାପ ବର୍ଷାରେ ଉତ୍ତର ଓଡ଼ିଶା ଉବୁଟୁବୁ, ବଢ଼ିଲା ବନ୍ୟା ଭୟ। ଲଘୁଚାପ ପ୍ରଭାବରେ ଲଗାଣ ବର୍ଷା ଏମିତି ବର୍ଷିଲା ଯେ ଚାରିଆଡ଼େ ଖାଲି ପାଣି ଆଉ ପାଣି। ଘରଦ୍ୱାର, ରାସ୍ତାଘାଟ ସବୁ ପାଣି ଘେରରେ। ଆଖି ଖୋଲିବା ବେଳକୁ ସମସ୍ତେ ଜଳବନ୍ଦୀ। ଲଗାଣ ବର୍ଷାରେ ସବୁଠୁ ଅଧିକ ପ୍ରଭାବିତ ହୋଇଛି ମୟୂରଭଞ୍ଜ, ସୁନ୍ଦରଗଡ଼, କେନ୍ଦୁଝର ଏବଂ ବାଲେଶ୍ୱର। ଦିନକର ବର୍ଷାରେ କିଛି ବି ନଦୀ ଫୁଲିଛି। ଆଗକୁ ଏଭଳି ବର୍ଷା ରହିଲେ ବନ୍ୟା ଆଶଙ୍କା ରହିଛି। ରାଉରକେଲା ମୁଖ୍ୟ ରାସ୍ତାରେ ପାଣି, ଜାତୀୟ ରାଜପଥରେ ପାଣି, ସାହି ଗଳିରେ ପାଣି। ଘରେ ବି ହାଲ ବେହାଲ। କେଉଁଠି ଅଣ୍ଟାଏ ପାଣି ତ କେଉଁଠି ଆଣ୍ଠୁଏ। ପାଣିରେ ବୁଡ଼ିଛି ଘରଦ୍ୱାର, ତା ଭିତରେ ଭାସୁଛି ଆସବାବପତ୍ର। 5 ଘଣ୍ଟାର ଲଗାଣ ବର୍ଷାରେ ଉବୁଟୁବୁ ଷ୍ଟିଲ୍ ସିଟି। ଭୋରରେ ଆଖି ଖୋଲିବା ବେଳକୁ ଘରେ ପଶି ଯାଇଥିଲା ବର୍ଷା ଜଳ। ଅନବରତ ବର୍ଷି ଚାଲିଥିଲା। ତା ଭିତରେ ଚାଲିଥିଲା ବର୍ଷାରୁ ବଞ୍ଚିବାକୁ ସଂଗ୍ରାମ। ବାସନ୍ତୀ କଲୋନୀ ହେଉ କି ଛେଣ୍ଡ କଲୋନୀ, ସେକ୍ଟର 15, ପ୍ରେସ୍ ଗଳି, ଇନ୍ଦିରାନଗର ସବୁଠି ଭରି ଯାଇଥିଲା ପାଣି। 40 ବର୍ଷ ଭିତରେ ଏମିତି ବର୍ଷା ଦେଖିନଥିବା କହିଛନ୍ତି ସହରବାସୀ। କୋଇଡ଼ାରେ ବି ବର୍ଷାର କରାଳ ରୂପ। ପାହାଡ଼ରୁ ମାଡ଼ି ଆସିଲା ମାଟି ମିଶା ପାଣି, ଯେଉଁଥିରେ ବୁଡ଼ିଛି ବ୍ଲକର କେରକେଟା ବସ୍ତି। ଅନେକ ପରିବାର ଜଳବନ୍ଦୀ। ରାସ୍ତା ଉପରେ ପାଣି ଚାଲିଛି। ଘର ଭିତରେ ବି ଆଣ୍ଠୁଏ ଉଚ୍ଚରେ ସୁଅ ଛୁଟୁଛି। ସେଇ ପାଣିରେ ଭାସୁଛି ଫ୍ରିଜ୍, ଆଲମିରା, ସିଲିଣ୍ଡର ଆଉ ଖାଦ୍ୟ ସାମଗ୍ରୀ। ଲଗାଣ ବର୍ଷାରେ ସଙ୍ଗାସାହିର ସ୍ଥିତି ସଙ୍ଗୀନ। ଉବୁଟୁବୁ ବାରିପଦା। ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ବ୍ଲକ ସାନନଈରେ ବନ୍ୟା ଯୋଗୁଁ ସାରୁମୂଳାଠାରେ ପୋଲ ଉପରେ 4 ଫୁଟର ପାଣି ଚାଲିଛି। ଠପ୍ ହୋଇଯାଇଛି ଯାତାୟାତ। ବାରିପଦା ଅର୍ମଦା ରାସ୍ତାରେ ବି ପାଣିର ସୁଅ। ବାଙ୍ଗିରିପୋଷି ବ୍ଲକର କାଳିଆମି ପୋଲ ଉପରେ ଦେଉଛି ବୁଢ଼ା ବଳଙ୍ଗ, ପାଣି ଜୋରରେ ବହୁଛି। ଶିମିଳିପାଳ ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ନଦୀରେ ସୃଷ୍ଟି ହେଲାଣି ବନ୍ୟା ଭୟ। ରାଇରଙ୍ଗପୁରରେ ରାତିସାରା ବର୍ଷା ପରେ ବଢ଼ିଛି କାହ୍ନୁ ନଦୀର ଜଳସ୍ତର। ଫଳରେ କୁସିଙ୍ଗ ବ୍ଲକ କାଦୁପାଣିର ଉପରବେଡ଼ା ରାସ୍ତା ପୋଲ ଉପରେ 3 ଫୁଟରୁ ଅଧିକ ପାଣି ଚାଲିଛି। ଲଗାଣ ବର୍ଷାରେ ପୁଣି ବୁଡ଼ିଲା ବାଲେଶ୍ୱର। ରାସ୍ତା ଉପରେ ଛୁଟିଲା ସୁଅ। ନୂଆସାହି ରାସ୍ତାରେ 2 ଫୁଟର ପାଣି ଚାଲିଲା। ଫଳରେ ଠପ୍ ହୋଇଗଲା ରେମୁଣାରୁ ବାଲେଶ୍ୱର ଯାତାୟାତ। ଲଘୁଚାପ ପ୍ରଭାବରେ ଗତକାଲି ରାତିରୁ ବର୍ଷା ହେବା ଯୋଗୁଁ ସହରର ବିଭିନ୍ନ ସ୍ଥାନରେ ଦେଖାଦେଇଛି ଜଳବନ୍ଦୀ ସ୍ଥିତି। କଂଗ୍ରେସ ଗଳି, ତେଲେଙ୍ଗା ସାହି ଭଳି ଅଞ୍ଚଳରେ ପଶିଛି ଡ୍ରେନ୍ ପାଣି। ସେପଟେ ବିପଦ ସଂକେତ ଦେଇଛି ଜଳକା। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ନଦୀ ଜଳସ୍ତର ବଢ଼ିବାରେ ଲାଗିଛି। ବନ୍ୟା ହେଲେ ବସ୍ତା ବ୍ଲକର 5 ଏବଂ ସଦର ବ୍ଲକର ଦୁଇଟି ପଞ୍ଚାୟତ ପ୍ରଭାବିତ ହେବା ଆଶଙ୍କା ରହିଛି। Bureau report, Onkar news Odia.